ଗ୍ରୁପ ଟଙ୍କା ଠକେଇରେ ଶିକାର ହୋଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନାର କଣ୍ଟିପାଳ ବିରିଡିଆ ଗ୍ରାମର 25ରୁ ଉର୍ଦ୍ଧ୍ୱ ମହିଳା ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଠକେଇ ବିଷୟରେ ସାକ୍ଷାତ କରିବାକୁ ଚାହିଁଥିଲେ, କିନ୍ତୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଏହା ହୋଇପାରିନଥିଲା। ସୂଚନା ଥାଉକି, ପୂର୍ବରୁ ମହିଳାମାନେ ଏହି ଠକେଇ ଅଭିଯୋଗକୁ ନେଇ ଦୁଇ ଦୁଇ ଥର ଉପଜିଲ୍ଲାପାଳଙ୍କୁ ଦେଖା କରିବା ସତ୍ତ୍ୱେ ଫଳ କିଛି ନ ମିଳିବାରୁ ଆଜି ପୁଣି ମହିଳାମାନେ ଏ ବିଷୟରେ ଜଣାଇବାକୁ ଆସିଥିଲେ।
ହେଇଯାଇଛି ଟଙ୍କା ଉଠେଇକି ଆଉ କିସ୍ତି ଦିଏ ସାର୍ ସବୁବେଳେ। ଏଇ ଲକଡାଉନ୍ ହେଲାକୁ ଯେମିତି ଅଫିସର ଆମ ଦୁଆରକୁ ଗଲେ, ଆମେ ସେଇଠୁ ପଚାରିଲା ବେଳକୁ ଆମକୁ ସାର୍ ଧମକ ଚମକ ଦିଏ, କୁହେ ମୁଁ କିସ୍ତି ଦେମି ନାହିଁ, ତମେ କ'ଣ କରିବ ମୋର କର। ଆମେ ସାର୍ କେସ୍ କଲା ବେଳକୁ ସେ କହୁଛି ଯେ ତମେ କେସ୍ କଲେ ମୋର ଥାନାରେ ଅଛନ୍ତି ସମ୍ପର୍କୀୟ, ମୋତେ ଆଉ କିଛି ହେବନି। ସାର୍ ସେ ନିରୁପମା ବାରିକ କୁହେ। ଆଉ ସେଇନା ମାଗିଲା ବେଳକୁ ଟଙ୍କା ସାର୍ ଧମକ ଦେଉଛି, ଡରଉଛି। ଆମେ ଏଇ ଛୋଟ ଛୁଆ ଧରିକି ସାର୍ ଏମିତି କେତେ ଆସିବୁ? ଆମ ଘର ଦ୍ୱାର ସାର୍ ଆମର କଳି ଝଗଡ଼ାରେ ଆମେ ଦୁନ ଯାଉଛି।
ଆମେ ସାର୍ଙ୍କ ପାଖକୁ ଦୁଇଥର ଆସିଥିନୁ ଆଗରୁ, ଆଜି ବି ଆସିଛୁ। ଆମ ଗାଁର ଜଣେ ସ୍ତ୍ରୀ ଲୋକ ନିରୁପମା ବାରିକ 10-15 ଲକ୍ଷ ଟଙ୍କା ଗ୍ରୁପ୍ ଟଙ୍କା ନେଇକି ଫେରାର ହେଇଯାଇଛି। ସେଥିପାଇଁ ଆମେ ଥାନାକୁ ବି 5-6 ଥର ଗଲୁଣି, ଉପଜିଲ୍ଲାପାଳଙ୍କ ପାଖକୁ ବି ଦୁଇଥର ଆସିଲୁଣି, ଆଜି ବି ଆସିଛୁ। ସାର୍ଙ୍କୁ ଯାହା ହେଲେ ଆମେ ନ୍ୟାୟ ମାଗିମୁ। ଗ୍ରୁପ୍ ଟଙ୍କା ନେଇକି ଫେରାର ହେଇଯାଇଛି। ସାର୍ ଆସୁଛନ୍ତି, ବସୁଛନ୍ତି ଆମ ଘର ପାଖରେ, ପଇସା ପତ୍ର ମାଗୁଛନ୍ତି, ଆମେ ଦେଇପାରୁନୁ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।